ଖାଲି ମା ହେଇଗଲେ କ'ଣ ହବ? ତୁ ମୋ ପାଇଁ କ'ଣଟା କରୁଛୁ? ମୋ ସାଙ୍ଗମାନେ କେତେ ଆଗକୁ ପଳେଇଲେଣି, ମୁଁ ଯୋଉଠି ସେଇଠି। ମୁଁ ଆଉ ଏ ଘରେ ରହିବିନି, ମୁଁ ଯାଉଛି। ପ୍ରବଳ ଖରା ହେଉଛି। ହଁ, ଯାଉଛି ସେଠି ବସି ପଡ଼ିବି। କିଛି ଗୋଟେ କଲେନି।
ଆରେ ଭାଇ, କ'ଣ ହେଇଛି?
ଆରେ ଭାଇ ଦେଖ, ଆମ ଘର ଲୋକ ଖାଲି ଆମକୁ ଜନ୍ମ କରିଦେଲେ, ତା ବୋଲି ତାଙ୍କର କିଛି କର୍ତ୍ତବ୍ୟ ନାହିଁ? ଆମ ଭଲ ମନ୍ଦ କିଛି ବୁଝିବେନି?
ଆଚ୍ଛା, ତାହେଲେ ଏଇ କଥା। ଭାଇ ଶୁଣ, ଏ ଗଛ ତ ତମକୁ ଫୁଲ ଫଳ କିଛି ଦଉନି, ତଥାପି ତମେ ଗଛ ତଳେ କାହିଁ ବସିଛ?
ଗଛ ଛାଇ ଦଉଛି।
ତାହେଲେ କୁହ, ତମ ମା ନିଜେ ନ ଖାଇ ତମକୁ କେହି ଭୋକ ରଖିଛନ୍ତି?
ନା।
ଖରା, ବର୍ଷା, ଶୀତ ସବୁ ସେଇ ତମକୁ କେବେ ଅସୁବିଧାରେ ପକେଇଛନ୍ତି?
ନା।
ଏ ଗଛ ଯେମିତି ଆମକୁ ଛାଇ ଦଉଛି, ଠିକ ସେହିପରି ଆମ ମା ବି ଆମକୁ ପଣତ କାନିରେ ସେମିତି ଛାଇ ଭଳି ଘୋଡ଼େଇ ରଖିଥାଏ। ଆଠୁ ବଳିଦାନ କଣ ହେଇପାରେ ମାର?
ଭାଇ, ମୋର ଭୁଲ ହେଇଯାଇଛି।
ମତେ କ୍ଷମା ମାଗନି, ଯୋଉ ମାକୁ ତମେ କଷ୍ଟ ଦେଇ ଆସିଛ, ଯାଅ ତାଙ୍କୁ କ୍ଷମା ମାଗିବ।
କାନି ତଳେ ମିଳେ ସାରା।